ବେଆଇନ ମାଟି ଉତ୍ତୋଳନ ଅଭିଯୋଗରେ ସୂଚନାଧିକାର କର୍ମୀ ସର୍ବେଶ୍ୱର ବେହୁରା ଏବେ ଗିରଫ ହୋଇ ରଗଡ଼ି ଜେଲରେ ଅଛନ୍ତି। ଆଉ ତାଙ୍କୁ ମାନସିକ ବଳ ଦେବାକୁ ଯାଇ ଶନିବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଜିଲ୍ଲାର ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀ ଜେଲରେ ସାକ୍ଷାତ କରିଥିଲେ। କିନ୍ତୁ ଏହି ଦଳରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଏବଂ ପଡ଼ୋଶୀ ବଡ଼ଚଣାର ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ଯେତେବେଳେ ଜିଲ୍ଲା ସଭାପତିଙ୍କ ସହ ବଡ଼ଚଣା, ସୁକିନ୍ଦା, କୋରେଇ, ବରୀ ଏବଂ ବିଞ୍ଝାରପୁରର ନେତୃତ୍ୱ ସାମିଲ ହୋଇପାରିଲେ, ସେତେବେଳେ ଦୁଇ ନେତା ନିଜକୁ କାହିଁକି ଦୂରେଇ ରଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିପଦ ବେଳରେ ଯିଏ ପାଖରେ ଠିଆ ହୁଏ ସେ ହିଁ ପ୍ରକୃତ ବନ୍ଧୁ ବୋଲି ଗୋଟିଏ କଥା ଅଛି। କିନ୍ତୁ ରାଜନୀତିରେ ଯେ ନିଜର ସ୍ୱାର୍ଥ ପାଇଁ ସବୁ କଥାର କିଛି ମୂଲ୍ୟ ନାହିଁ, ତାହା ଏହି ଘଟଣାରେ ପ୍ରମାଣିତ ହୋଇଯାଇଛି। ଆଉ ଏକ ଦିଗରୁ ବିଚାର କଲେ, ଯେତେବେଳେ ରାଜ୍ୟ ସଭାପତି ସ୍ୱୟଂ ଏଭଳି ଘଟଣାରେ ନିଜେ ଆସୁଛନ୍ତି ଦେଖା କରିବା ପାଇଁ, ସେତେବେଳେ ହିଁ ଦୁଇ ନେତା କେବଳ ସର୍ବେଶ୍ୱରଙ୍କୁ ବିରୋଧ କରି ସାମିଲ ହେଲେ ନାହିଁ ନା ରାଜ୍ୟ ସଭାପତିଙ୍କ ନେତୃତ୍ୱକୁ ବି ମାନିବାକୁ ପ୍ରସ୍ତୁତ ନାହାନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଉଭୟ ଧର୍ମଶାଳା ଓ ବଡ଼ଚଣାରେ ଠିଆ ହୋଇଛି। ଏକଥା ମଧ୍ୟ ଆଲୋଚନା ହେଉଛି, ଏହି ଉଭୟ ନେତାଙ୍କର ସର୍ବେଶ୍ୱରଙ୍କ ଗିରଫଦାରୀ ପଛରେ ପରୋକ୍ଷ ସମର୍ଥନ ନାହିଁ ତ? ଯଦି ନା, ତାହେଲେ ଏତେ ବଡ଼ ବିପତ୍ତି ସମୟରେ ଉଭୟ ନେତା କାହିଁକି ସାମିଲ ହୋଇପାରିଲେ ନାହିଁ? ଏଠାରେ ସ୍ମରଣଯୋଗ୍ୟ, ଗତ ବିଧାନସଭା ନିର୍ବାଚନରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି ନିର୍ବାଚନ ଲଢ଼ି ଶାସକ ଦଳ ପାଖରୁ ପରାଜିତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ। ତତ୍କାଳୀନ ବିଜେପି ନେତା ତୁଷାର ପରିଡ଼ାଙ୍କ ସ୍ଥାନ ନେବାକୁ ଆଶା ରଖି ଆସିଥିବା ସ୍ମୃତିରେଖାଙ୍କୁ ସେତେବେଳେ କାଳେ ବଡ଼ଚଣାର ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ ଦଳରେ ସାମିଲ କରାଇବାରେ ଢେର ସହଯୋଗ କରିଥିଲେ। ହେଲେ ଯେଉଁ ଆଶା ଓ ଭରସା ରଖି ସ୍ମୃତିରେଖା ଧର୍ମଶାଳା ବିଜେପିରେ ଯୋଗ ଦେଇଥିଲେ, ଦେଖାଗଲା ସେ ରାସ୍ତାରେ ସର୍ବଦା ସର୍ବେଶ୍ୱର ବେହୁରା କଣ୍ଟା ହୋଇ ଛିଡ଼ା ହେଉଛନ୍ତି। ଏପରିକି ଆସନ୍ତା ବିଧାନସଭା ନିର୍ବାଚନରେ ସର୍ବେଶ୍ୱର ଧର୍ମଶାଳା ବିଧାୟକ ପଦ ପାଇଁ ଜଣେ ବଡ଼ ଦାବିଦାର ହୋଇ ଠିଆ ହେବାର ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ତାହା ହୁଏତ ସ୍ମୃତିଙ୍କୁ ଗତକାଲି ରାଜ୍ୟ ସଭାପତିଙ୍କ ସହ ସାମିଲ ହୋଇ ସର୍ବେଶ୍ୱରଙ୍କୁ ସାକ୍ଷାତ କରିବାରେ ବାଧକ ସାଜିଥାଇପାରେ। ତେବେ ସ୍ମୃତିଙ୍କ ଏଭଳି ନିଷ୍ପତ୍ତିକୁ କିନ୍ତୁ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ସମର୍ଥକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତୃଣମୂଳ ସ୍ତରରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ସର୍ବଦା ଲାଗି ରହିଥିବା ସର୍ବେଶ୍ୱରଙ୍କ ସହ ଯଦି ସ୍ମୃତି ମିଶିକି ଚେଷ୍ଟା କରନ୍ତେ, ତାହେଲେ ଦଳ ଆଗାମୀ ଦିନରେ ଧର୍ମଶାଳାରେ ବିଜୟର ସ୍ୱପ୍ନ ଦେଖିପାରନ୍ତା। ହେଲେ ତାହା ନକରି ନିଜ ନିଜ ଭିତରେ ଟଣାଉଟରା ଯୋଗୁଁ ଶାସକ ଦଳକୁ ଆଗାମୀ ଦିନରେ ଧର୍ମଶାଳା ବିଜୟ ପାଇଁ ରାସ୍ତା ସହଜ ହେବ ବୋଲି ଆଲୋଚନା ହେଉଛି। ତେବେ ସମୟ କହିବ ସ୍ମୃତି ଆଉ ସର୍ବେଶ୍ୱର କେବେ ଏକାଠି ହେବେ। ହେଲେ ଏହି ଘଟଣା ସ୍ମୃତିଙ୍କ ପାଇଁ କିନ୍ତୁ ସବୁଠୁ ଅଧିକ ମହଙ୍ଗା ପଡ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.